ତ ଫ୍ରେଣ୍ଡସ୍, ଆଜି ଆମେ କେକ୍ ତିଆରି କରୁଛୁ ଘରେ, ହୋମମେଡ୍ କେକ୍। ତ କେକ୍ ତିଆରି କରିବା ପାଇଁ ଆମେ ୟୁଜ୍ କରୁଛୁ ଏଥିରେ ଚକୋଲେଟ୍ ଆଉ ଗୋଟେ ଇନୋ, ଆଉ ଏଥିରେ ହେଉଛି ବର୍ବନ ବିସ୍କେଟ୍ 4 ପ୍ୟାକେଟ୍, ଆଉ ହ୍ୟାପି ହ୍ୟାପି ବିସ୍କେଟ୍ 4 ପ୍ୟାକେଟ୍। ଆଉ ଗାର୍ନିସିଂ କରିବା ପାଇଁ ଆମେ ଏଥିରେ ନେଇଛୁ ଚକୋଲେଟ୍ ସିରପ୍ଟା। ଏଇଟା ହେଉଛି ଉପରେ ଡ୍ରେସିଂ କରିବା ପାଇଁ। ଆଉ ତ ଚାଲନ୍ତୁ ଏବେ ତିଆରି କରିବା ଆମେ ଚକୋଲେଟ୍ କେକ୍। ତ ଫ୍ରେଣ୍ଡସ୍, ଏବେ ଆମେ ବିସ୍କେଟଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ କ୍ଷୀରଟା ନେଇଛେ। ଏ କ୍ଷୀରଟା ହେଉଛି ରୁମ୍ ଟେମ୍ପରେଚର କ୍ଷୀରଟା ଅଛି। ତ ଏଇଥିରେ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବିସ୍କେଟଟା, ସେଇଟାକୁ ଏବେ ଆମେ ଅଳ୍ପ ଅଳ୍ପ ଦେଇକି ଆକୁ ଗୋଳେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ କ୍ଷୀରରେ ବିସ୍କେଟଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଏବେ ଆମେ କ୍ଷୀରରେ ଆଡ଼୍ କରିକି ତାକୁ ଏବେ ଆମେ ଗୋଳେଇ ଦେଲେ। ଏବେ ଆମେ ଏଇଥିରେ ଟିକେ ଚକୋଲେଟ୍ କୋକୋ ପାଉଡ଼ର ଟିକେ ପକେଇବା, ଅଳ୍ପ ଟିକେ କୋକୋ ପାଉଡ଼ର ପକେଇବା, ହାଫ୍ ଚାମଚ ଖଣ୍ଡେ କୋକୋ ପାଉଡ଼ରଟା ପକେଇକି ଏଥିରେ ଗୋଳେଇ ଦେବା ଆମେ। ତ ଫ୍ରେଣ୍ଡସ୍, ଆମେ ଏବେ ଚକୋ ପାଉଡ଼ରଟା ଥିଲା ଏଥିରେ, ଆମେ ଏଥିରେ ଚକୋ ପାଉଡ଼ର ହାଫ୍ ସ୍ପୁନ୍ ପକେଇ ଦେଇକି ତାକୁ ଗୋଳେଇ ଦେଲେ। ଏବେ ଆମେ ଏଥିରେ ଇନୋଟା ପକେଇବା। ତ ଇନୋଟା ପକେଇଦେଲେ, ଇନୋଟା ପକେଇକି ତାକୁ ଗୋଳେଇ ଦେବା। ଗୋଳେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଏବେ ଆମେ କେକ୍ ଡିସ୍ରେ ତାକୁ ରଖି ତାକୁ ଏବେ ଆମେ ଓଭନରେ ରଖିବା। ତ ଫ୍ରେଣ୍ଡସ୍, ଏବେ ଆମ ବେଟରଟା ରେଡ଼ି ହେଇଗଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଯେଉଁ କେକ୍ ଡିସ୍ଟାରେ ବଟର ପେପର ଦେବା। ଯଦି ବଟର ପେପର ଆପଣଙ୍କର ନଥିବ ତାହେଲେ ଆପଣ ଟିକେ ତେଲ, ରିଫାଇନ୍ ତେଲ ଟିକେ ମାରିଦେବେ। ରିଫାଇନ୍ ତେଲ ମାରିକି ତାପରେ ଏବେ ଆମେ ଯେଉଁ ବ୍ୟାଟରଟାକୁ ତିଆରି କରୁଛେ ସେ ବ୍ୟାଟରଟାକୁ ଏବେ ଆମେ ଏଥିରେ ଓଜାଡ଼ି ଦେବା। ଫ୍ରେଣ୍ଡସ୍, ଏବେ ଆମେ ମାଇକ୍ରୋୱେଭ୍ରେ କେକ୍ଟା ଯେଉଁ ବଟରଟାକୁ ଏବେ ଆମେ ରଖିଦେବା। ରଖିଦେଇକି ତାକୁ ବନ୍ଦ କରିଦେବା। ତ ତାକୁ ଏବେ ଆମେ 15 ମିନିଟ୍ ଦେଇଦେବା। ତାକୁ ଏବେ ଆମେ 15 ମିନିଟ୍ ଛାଡ଼ିଦେଲେ, 15 ମିନିଟ୍ ପରେ ଆମେ ତାକୁ ବାହାର କରିକି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ କେକ୍ର ତା ଉପରେ ଚକୋଲେଟ୍ ସିରପ୍ଟା ତାକୁ ଦେଲେ, ଆମେ ତାକୁ ଦେଇକି ଗାର୍ନିସିଂ କରିକି ଏବେ ଚକୋଲେଟ୍ରେ ଆମେ ତାକୁ ଟିକେ ଗାର୍ନିସିଂ କରିଦେବା। ଆଉ ଦେଖନ୍ତୁ, ଆମ ଛୁଆମାନେ ଲାଗି ପଡ଼ିଛନ୍ତି ତାକୁ କେମିତି ଡେକୋରେସନ୍ କରିବେ ବୋଲି। ତ ଏବେ ଡନ୍, ଆମର ଚକୋଲେଟ୍ କେକ୍ଟା ତିଆରି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ତ ଆମର କେକ୍ଟା ଯେମିତି ସେମିତି ତିଆରି ହେଇଗଲା। ଆଉ ଛୁଆମାନେ ଏବେ ତାକୁ କାଟିକି ତାକୁ, ଆମର ତ ଯୀଶୁଖ୍ରୀଷ୍ଟ ଆସିବେନି ଆମର କେକ୍ କାଟିବା ପାଇଁ, ତ ତାଙ୍କ ପାଇଁ ଆମ ଝିଅ କାଟିଦେବା। ଆଉ ଦେଖନ୍ତୁ, ସେ ଏବେ କାଟିଦେବ କେକ୍ଟା। କହ, happy happy Merry Christmas, Merry Christmas.
ଯିଏ ରେସିପିର ଅଧିକାର। ଆଉ ଟିକେ ଛୋଟ କରିଦେଲା। Yummy, delicious. ଆଉ ଯିଏ ଆମର କ୍ୟାମେରାମ୍ୟାନ୍, କ୍ୟାମେରା ଓମେନ୍, ତାକୁ ବି ଟିକେ ଦେଇଦେବା।